ପୁଅକୁ ଭୁବନେଶ୍ୱର ଏକ ଘରୋଇ ସ୍କୁଲରେ ଛାଡ଼ିବାକୁ ଯାଇ ନିଖୋଜ ମା। ଏଭଳି ଏକ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ରଞ୍ଜିତଗୁଡ଼ା ଗାଁରୁ। ଗତ ମାସ 28 ତାରିଖରେ ରଞ୍ଜିତଗୁଡ଼ାର ପଦ୍ମା ମୁଦୁଲି ନିଜ ପୁଅକୁ ନେଇ ଭୁବନେଶ୍ୱରରେ ଛାଡ଼ିବାକୁ ଯାଇଥିଲେ। ତା ପରଠାରୁ ସେ ଆଉ ଘରକୁ ଫେରିନାହାନ୍ତି। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ପଦ୍ମାଙ୍କ ପରିବାର ଲୋକେ ତାଙ୍କୁ ଖୋଜିବା ଲାଗି ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ସେପଟେ ପଦ୍ମା ଭୁଲ ଟ୍ରେନ୍ରେ ଚଢ଼ି ଅନ୍ୟ ରାଜ୍ୟକୁ ଚାଲି ଯାଇଥିବା ସନ୍ଦେହ କରି ପରିବାର ଲୋକେ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଭୁବନେଶ୍ୱରରୁ ନିଖୋଜ ହୋଇଥିବାରୁ ସେଠାରେ ଏତଲା ଦେବା ପାଇଁ ଲକ୍ଷ୍ମୀପୁର ଥାନା ପକ୍ଷରୁ କୁହାଯାଇଥିବା ଯାହା ଜଣାପଡ଼ିଛି।
ଗତ ଜୁଲାଇ 28 ତାରିଖରୁ ସିଏ ଯେହେତୁ ତା ସେ ମୋ ମାଇଁ ହେବେ, ସିଏ ତା ପୁଅ ଯେହେତୁ କିଡ୍ସ ସ୍କୁଲରେ ପଢ଼ୁଥିଲା, ସେ ଖରା ଛୁଟିକୁ ଘରକୁ ଆସିଥିଲା। ସ୍କୁଲ ଖୋଲିଲା ପରେ ତାକୁ ଯେତେବେଳେ ଛାଡ଼ିବା ପାଇଁ ଗଲା ଭୁବନେଶ୍ୱର, ସେ ଛାଡ଼ି ତାକୁ ସ୍କୁଲରେ ଛାଡ଼ି ଦେଇଛି। ତାପରେ ଷ୍ଟେସନରେ ଆସି କେଉଁ ଜାଗାରେ ପଳେଇଛି, ଆଉ ସେଦିନରୁ ତାର କିଛି ଖୋଜ ଖବର ମିଳିନାହିଁ। ଆମେ ଏହା ମଧ୍ୟ ଲିଖିତ ଆକାରରେ ଥାନାରେ ମଧ୍ୟ କେସ୍ ଦିଆହେଇଛି। ଆଉ ମୁଁ ମଧ୍ୟ ଦୀର୍ଘ 4-5 ଦିନ ହେଲା ଭୁବନେଶ୍ୱର ଯାଇଥିଲି ତା ଖୋଜାଖୋଜି କରିବା ପାଇଁ। ଭୁବନେଶ୍ୱରରୁ ଗଲି ଭବାନୀପାଟଣା, ଖୋଜାଖୋଜି କରି ଆସିଲି, କେଉଁଠି ବି ତାର କିଛି ଖୋଜ ଖବର ପାଉନୁ।
ମାନେ ଗୋଟେ ଟଙ୍କା ମିଳିଲେ ସେମାନେ ଚଳିପାରିବେ, ଆଉ ସେମିତି ପରିସ୍ଥିତି ସେ ପରିବାର ଲୋକ, ତାର 7ଟା ପିଲା ଅଛନ୍ତି, ଆଉ ତାର ସ୍ୱାମୀ ମଧ୍ୟ ସେ କିଛି କରିପାରିବ ନାହିଁ। ଆଉ ସେଇ ମାଆଟା ଆଜି ପର୍ଯ୍ୟନ୍ତ 12 ଦିନ ହେଲା ନିଖୋଜରେ ଅଛି। ଥାନାରେ ମଧ୍ୟ ପରିବାର ଲୋକ ଯାଇକି ଏଫଆଇଆର୍ ଦେଇଛନ୍ତି। ମୁଁ ଅନୁରୋଧ କରୁଛି ଆଉ ସରକାରକୁ, ଏଇ ଗରିବ ପରିବାର ପ୍ରତି ସଦୟ ହୋଇ ଏଇ ମହିଳାକୁ ସେମାନେ ଖୋଜି ଆଣି ମାନେ ସାହାଯ୍ୟ କରିବେ ବୋଲି ମୁଁ ସରକାରକୁ ବିନମ୍ର ସହିତ ଅନୁରୋଧ କରୁଛି।